Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଦେଖନ୍ତୁ, ଆସନ୍ତାକାଲିଠାରୁ ସ୍କୁଲ ଛୁଟି। ମୁଁ ଆଜି ଦେଖେଇବି କି ସ୍କୁଲ ଆସନ୍ତାକାଲିଠାରୁ ଆପଣଙ୍କର ଛୁଟି ହେବ, ଯେଉଁଥିରେ କି ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କଲେ ବା ଜିଲ୍ଲାପାଳଙ୍କ ହାତରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଟୋଟାଲି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଛାଡ଼ି ଦେଇଛନ୍ତି ସ୍କୁଲ, କଲେଜ, ଅଙ୍ଗନବାଡ଼ି। କିନ୍ତୁ ଯଦି ଦେଖିବା, ଅଙ୍ଗନବାଡ଼ି କଥା କହିବା, ବର୍ତ୍ତମାନ ଖରାରେ ଓଡ଼ିଶା ତାତୁଛି। ଓଡ଼ିଶାରେ ବର୍ତ୍ତମାନ ଖରାର ପ୍ରକୋପ ଜୋରସୋର ଲାଗିବାର ଯାଉଛି। ଯେମିତି ଦେଖିବେ, ଆପଣଙ୍କର ପଶ୍ଚିମ ଓଡ଼ିଶା 45 ଡିଗ୍ରୀ ପ୍ଲସ୍ ଆପଣଙ୍କର ଛୁଇଁଲାଣି। ସେମିତି ଦେଖିବା, ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଯଦି କମ୍ ପରିମାଣରେ ଖରା ହେଉଛି, କିନ୍ତୁ ଦେଖିବା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ପୁରାପୁରି ଜଳୁଛି। ସକାଳ 7ଟାରୁ ଯଦି ଆପଣ ଦେଖିବେ, ସକାଳ 7ଟାରୁ ବହୁତ ଜୋରସୋର ଖରା ହେଉଛି, ଯାହାକୁ ଜିଲ୍ଲାପାଳଙ୍କ ହାତରେ ଦାୟିତ୍ୱ ସରକାର ଦେଇଛନ୍ତି, ଯେଉଁଥିରେ କି କେଉଁଠି ଛୁଟି, କେଉଁଠି ଖୋଲା ରହିବ। ଯେଉଁଠି ଦେଖିବା, ଏଠି ଆପଣ ଦେଖନ୍ତୁ, ସବ୍ୟସାଚୀ ଅମିତ ଯିଏକି speaks, "It is extremely hot in Odisha with temperature hitting 38ରୁ 40 degree even in the morning." ଆପଣଙ୍କର ଯେଉଁ ଦେଖିବେ, ସକାଳ 7ଟାରୁ 38ରୁ 40 ଡିଗ୍ରୀ ରହୁଛି। Kids are struggling on their way back from school. ସକାଳୁ ଯେତେବେଳେ 40 ଡିଗ୍ରୀ ହେଉଛି, ଯେତେବେଳେ ସେମାନେ ଫେରୁଛନ୍ତି, ଆପଣଙ୍କର ପାଖାପାଖି ହେଇଯିବ 40 ପ୍ଲସ୍ ରହୁଛି ଟେମ୍ପରେଚର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅଭିଭାବକ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ସମର ଭ୍ୟାକେସନ୍ ପାଇଁ ସେମାନଙ୍କୁ ଗୁହାରି କରୁଛନ୍ତି। ଏଠି ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା ଆସନ୍ତାକାଲି ଛୁଟି ହେବାକୁ ଯାଉଛି, ଯେଉଁଥିରେ କି ବେସିକାଲି ଯଦି କହିବି ଝାରସୁଗୁଡ଼ାରେ ଯେଉଁ 45 ଡିଗ୍ରୀ ଗତକାଲି ଯେଉଁ ଟେମ୍ପରେଚର କାଉଣ୍ଟ କରାହେଇଥିଲା, ବର୍ତ୍ତମାନ ଯେଉଁ ଦେଖିବେ ଝାରସୁଗୁଡ଼ା ଆଜି 45 ପ୍ଲସ୍ କ୍ରସ୍ କରିଛି, ଯେଉଁଥିରେ କି 46 ପାଖାପାଖି ଆପଣଙ୍କର ଛୁଇଁଛି। ସେମିତି ସମ୍ବଲପୁର ଆପଣ ଦେଖିବେ, ଯେଉଁଟା 43 ଡିଗ୍ରୀ ଥିଲା, ଇଏ ବି ଆପଣଙ୍କର 45 ଡିଗ୍ରୀ। ବର୍ତ୍ତମାନ ଦେଖିବେ ଖରାର ପ୍ରକୋପ ସମ୍ବଲପୁରରେ 45 ଡିଗ୍ରୀ ପାଖାପାଖି ରହୁଛି। ହୀରାକୁଦ ବି ରହୁଛି, ଅଧିକ ଟେମ୍ପରେଚର ରହୁଛି। ସେମିତି ଯେଉଁ ଦେଖିବା, ନିହାତି ଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆସନ୍ତାକାଲି ଛୁଟି ହେବାକୁ ଯାଉଛି। କିନ୍ତୁ ଯଦି ଦେଖିବା, ଏଠି ଆପଣ ଦେଖିପାରୁଥିବେ, ଆଜିର ନ୍ୟୁଜ୍ରେ ଏଠି ଦେଖିପାରୁଥିବେ, ସମ୍ବାଦ ଇଂଲିଶରେ ଦେଇଛି କି "Heat wave in Odisha, collector to take decision on closure of school, says Minister Suresh Pujari." ଯିଏକି ସୁରେଶ ପୂଜାରୀ ମନ୍ତ୍ରୀ ଅଛନ୍ତି, ସେ ଟୋଟାଲି କଲେକ୍ଟରକୁ ଦାୟିତ୍ୱ ଦେଇଛନ୍ତି ବା କଲେକ୍ଟର ଆପଣଙ୍କର ଯେମିତି ଆର ବର୍ଷ ହେଇଥିଲା କି କଲେକ୍ଟର ଦେଖିବେ କେଉଁ ଜିଲ୍ଲାରେ କେତେ ପରିମାଣ ତାପମାତ୍ରା ହେଉଛି। ଯେଉଁ ଜିଲ୍ଲାରେ ଅଧିକ ପରିମାଣ ତାପମାତ୍ରା ହେଉଛି, ସେଠି କଲେକ୍ଟର ନିଜେ ଛୁଟି ଘୋଷଣା କରିପାରିବେ। ଏଠି ଆପଣଙ୍କର ସମ୍ବାଦ ଓଡ଼ିଶା ଏବେ ଏବେର ନ୍ୟୁଜ୍ ଆସୁଛି, "Heat wave in Odisha, collector to take decision on closure of school, college, anganwadi." ଏଠି ଆପଣ ଦେଖିପାରୁଥିବେ, ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ କଲେକ୍ଟର। ଏଠି ଆପଣଙ୍କର ବର୍ତ୍ତମାନର ଇଏ ଯେଉଁ ନ୍ୟୁଜ୍ ଆସୁଛି, ପହଞ୍ଚୁଛି କି ସ୍କୁଲ ଯେଉଁ ଛୁଟି ହେବ ବା ଆପଣଙ୍କର ଅଙ୍ଗନବାଡ଼ି ଛୁଟି ହେବ, କଲେଜ ଯେଉଁ ଅଛି କଲେଜ ଛୁଟି ହେବ, ସେଇଟା ଆପଣଙ୍କର ଟୋଟାଲି ଦାୟିତ୍ୱ ଦିଆହେଇଛି, ଯେଉଁ ଆପଣଙ୍କର କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଗୋଟିଏ କଥା ଏଠି ଆପଣଙ୍କୁ ମୁଁ କହି ରଖିବି କି ଆସନ୍ତାକାଲି ହଉ, ଆପଣଙ୍କର ଆଜି ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର ଦିନ ନିହାତି ଭାବରେ ଯେଉଁ ପଶ୍ଚିମ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶା ନିହାତି ଭାବରେ ଛୁଟି ହେବ। ପଶ୍ଚିମ ଓଡ଼ିଶାରେ ଯେଉଁ ଚାରୋଟି କିମ୍ବା ପାଞ୍ଚୋଟି ଜିଲ୍ଲାରେ ସ୍କୁଲ ଛୁଟି ହେବାକୁ ଯାଉଛି। ପାଖାପାଖି ଦେଖିବା, କୋଷ୍ଟାଲ ଓଡ଼ିଶାରେ ଟିକେ କମ୍ ଧରଣର ଖରା ହେଉଛି। କୋଷ୍ଟାଲ ଓଡ଼ିଶା ପାଖାପାଖି 25 ତାରିଖ ଆପଣଙ୍କର ଯେଉଁ ରହୁଛି, ଏପ୍ରିଲ 25ରୁ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସମସ୍ତ ଛୁଟି ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.